ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ମମିକୁ ସ୍ୱାଗତ କରୁଛି। ଆଶା କରୁଛି ସବୁ ସାଙ୍ଗମାନେ ବହୁତ ବଢ଼ିଆ ଥିବେ, ଭଲରେ ଥିବେ। ଆମେ ତ ଦେଖିଥିବେ ଭିଡ଼ିଓକୁ ଏନ୍ଜୟ କରୁଛୁ ଆଉ ଆପଣମାନେ ବି କରୁଛନ୍ତି। ଯଦି ଭିଡ଼ିଓଟା ଆଜିର ଭଲ ଲାଗିବ ତ ଲାଇକ୍ କରିଦେବେ, ଆଉ ଯଦି ନୂଆ ହେଇଛନ୍ତି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଦେଖିଲେ ଏଇଠି ଭାରତ ମାତା କି ଜୟ ପୁରା ଚାରିଆଡ଼େ ଗୁଞ୍ଜୁଥିଲା, ତ ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇଠି ଦେଖନ୍ତୁ କେତେ ବଢ଼ିଆ ମତଲବ ମେଣ୍ଟେନ୍ କରି ରଖିଛନ୍ତି ଏ ଜାଗାଟାକୁ। ଆଉ ଯେଉଁ ମୁଁ ଆସିଥିଲି ସେପଟୁ କିଛି ଜିନିଷ ଯେମିତି ଏଣ୍ଟ୍ରାନ୍ସ ହେରିକା ଚେଞ୍ଜ ହେଇଛି, ବାକି ତ ସେମ୍ ଅଛି। ଆଉ ଏଇଠି ଗୋଟେ ଏବେ ହଲ୍ ଅଛି ଯେଉଁଠିକି ପୁରା ମତଲବ କେମିତି କ'ଣ ହେଇଥିଲା ସେଟାକୁ ଗୋଟେ ଦେଖା ହେଇଛି, ଗୋଟେ ଛୋଟ ଡକୁମେଣ୍ଟାରୀ ଫିଲ୍ମ ଟାଇପ୍ର କି କେମିତି କ'ଣ ଏଇଠି ହେଇଥିଲା, ମତଲବ ଜଲିଆନାୱାଲା ବାଗରେ କାଣ୍ଡ ହେଇଥିଲା କି କେମିତି ବ୍ରିଟିଶ ମାନେ ଲୋକମାନଙ୍କୁ ମତଲବ ଏମିତି ନିରୀହ ଲୋକମାନଙ୍କୁ ମାରିଥିଲେ ସବୁକିଛି। ତ ସେଇଟାର ଗୋଟେ ଭିଡ଼ିଓ ଦେଖିବା ପାଇଁ ଉପରକୁ ଯିବା ପାଇଁ ତ ଏଇଠୁ ବିଲକୁଲ ଚାଲୁ ହେଇଥିଲା। ଦେଖନ୍ତୁ ବାହାରେ ବି ଯେଉଁ ସେ ସମୟରେ ବ୍ରିଟିଶ ମାନେ କେମିତି ସେମାନଙ୍କୁ ଏକଦମ ଗୋଡ଼େଇ ଗୋଡ଼େଇ ଇଏ କରିଥିଲେ, ସେଗୁଡ଼ା ପୁରା ସବୁ ଦେଖା ହେଇଛି। ତ ଏବେ ତ ଆମକୁ ହିଷ୍ଟ୍ରି ଦେଖିବା ପାଇଁ ମତଲବ ବହୁତ ଆମେ ଏକ୍ସାଇଟେଡ଼। ତ ସେ ସମୟର କେମିତି କ'ଣ ହାଲତ ହେଇଥିବ ଭାବିଲେ ହିଁ ମତଲବ ଏକଦମ ଗୋଟେ ଡରାବନ ଦୃଶ୍ୟ ଥିଲା ସେ ସମୟର। ତ ଚାଲନ୍ତୁ ଆମେ ଦେଖିନେବା। ମୁଁ ଭିଡ଼ିଓ ଦେଖୁଛି, ଯଦି ଆପଣଙ୍କୁ ଇଣ୍ଟରେଷ୍ଟ। ଚାଲନ୍ତୁ ଫ୍ରେଣ୍ଡ, ସେଇଠି ଗୋଟେ ବହୁତ ବଢ଼ିଆ ହଲ୍ ହେଇଛି, ତ ଉପରକୁ ଆମେ ଯିବା। ଏ ସାଇଡ଼୍ରେ ବି ସବୁ ମତଲବ ଶିଖ ଧର୍ମର ଆଉ ଶିଖଙ୍କର ଗୁରୁମାନେ କେମିତି କ'ଣ ଥିଲେ ସବୁ ଲଗା ହେଇଛି। ତ ଆମେ ସେ ଭିଡ଼ିଓଟା ଏବେ ଦେଖୁଛୁ। ତ ମୁଁ ଖାଲି ମ୍ୟୁଜିକ୍ ଦେଉଛି, ଆପଣମାନେ ମ୍ୟୁଜିକ୍ ଥ୍ରୁ ଜାଣିନେବେ, କାହିଁକି ପଛରେ ବି ସାଉଣ୍ଡ ହେଉଥିଲା ତ ଏକଦମ କ୍ଲିୟର ଆଏନି ସାଉଣ୍ଡ। ସେଥିପାଇଁ ମୁଁ ମ୍ୟୁଜିକ୍ ଦେଉଛି, ଆପଣ ଦେଖିନେବେ। ଯଦି ନାଇଁ ଦେଖୁନାହାନ୍ତି ତ ଆପଣ ସ୍କିପ୍ ବି କରିପାରିବେ ପାର୍ଟଟା ଆଉ ଆଗକୁ ଯିବେ।
ਦੇ ਹੁਕਮ ਅਨੁਸਾਰ ਅੰਗਰੇਜ਼ ਸਿਪਾਹੀਆਂ ਨੇ ਗੋਲੀਆਂ ਅੱਜ ਵੀ ਉਹਨਾਂ ਹਜ਼ਾਰਾਂ ਜਿਨ੍ਹਾਂ ਨੇ ਉਸ ਦਿਨ ਭਾਰਤੀ ਸੁਤੰਤਰਤਾ ਅੰਦੋਲਨ ਅਤੇ ਹੋਰ ਰਾਸ਼ਟਰਵਾਦੀ ਬੜੀ ਬਹਾਦਰੀ ਨਾਲ ਲੜੇ। ਭਾਰਤੀ ਤਿਰੰਗਾ 15 ਅਗਸਤ ਗਿਆ। ਇਹ ਸਭ ਇਹਨਾਂ ਬਲੀਦਾਨਾਂ ਦੇ ਕਾਰਨ ਹੀ ਹੈ ਕਿ ਅੱਜ ਅਸੀਂ ਆਜ਼ਾਦ ਹਾਂ ਅਤੇ ਬਿਨਾਂ ਕਿਸੇ ਡਰ ਦੇ ਆਪਣਾ ਸਿਰ ਉੱਚਾ ਕਰਕੇ ਤੁਰ ਸਕਦੇ ਹਾਂ। ਆਓ ਅਸੀਂ ਜਲਿਆਂਵਾਲਾ ਬਾਗ ਦੀ ਇਸ ਮਿੱਟੀ ਤੇ ਖੜੇ ਹੋ ਕੇ ਬੜੇ ਸਤਿਕਾਰ, ਮਰਿਆਦਾ ਅਤੇ ਪਵਿੱਤਰਤਾ ਨਾਲ ਆਪਣੀ ਸ਼ਰਧਾਂਜਲੀ ਅਰਪਣ ਕਰੀਏ। ਇਹ ਬਾਗ ਆਉਣ ਵਾਲੀਆਂ ਪੀੜ੍ਹੀਆਂ ਵਿੱਚ ਵੀ ਰਾਸ਼ਟਰਵਾਦ ਦੀ ਭਾਵਨਾ ਉਤਸ਼ਾਹਿਤ ਕਰਦਾ ਰਹੇਗਾ।
ଫ୍ରେଣ୍ଡ, ସେଇଠି ପୁରା ଶୋଟାକୁ 3ରୁ 4 ମିନିଟ୍ ଭିତରେ ପୁରା ହିଷ୍ଟ୍ରି ଦେଖେଇ ଦେଉଛନ୍ତି କ'ଣ ହେଇଥିଲା କ'ଣ ନାହିଁ ଜଲିଆନାୱାଲା ବାଗରେ। ତ ସେଇଟା ଆମେ ଦେଖିଲୁ। ତ ଚାଲନ୍ତୁ ଏବେ ବାହାରି ଯିବା ଆଉ ବାହାରି କ'ଣ କ'ଣ ଅଛି ଦେଖିବା। ଏଇଠି ବି ସାଇଡ଼୍ରେ ଏମିତି ସବୁ ବହୁତ ବଢ଼ିଆ ଜିନିଷ, ପଞ୍ଜାବର ଏନସିଏଣ୍ଟ ଟାଇମ୍ରେ କେମିତି ଥିଲା ପଞ୍ଜାବ, କେମିତି କ'ଣ ସବୁ କିଛି ଯେମିତି ମ୍ୟୁଜିୟମ୍ରେ ଥାଉଛି ସେମିତି ସବୁ କିଛି ଏଠି ଲଗା ହେଇଛି ସେଇଠିର। ତ ଏଇଟା ବି ଆମେ ଦେଖିଲୁ। ତାପରେ ଏବେ ବାହାରି ଆସୁ। ବାହାରେ ବି ପାର୍କ ଅଛି, ବାକି ଯେଉଁ କୂଅଁ ଅଛି ଯେଉଁଠି ଲୋକମାନେ ଡେଇଁ ପଡ଼ିଥିଲେ ସେଗୁଡ଼ା ବି। ଆଉ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି।
ତ ଫ୍ରେଣ୍ଡସ୍, ଆମେ ଦେଖିଲୁ ଶୋ। ବଢ଼ିଆ ଲାଗିଲା ନା ଶୋ? ଫ୍ରେଣ୍ଡସ୍, ଆମେ କେତେଥର ଦେଖିଲେ? କେତେଥର ଦେଖିଲେ ଶୋ? ଗୋଟେ ଶୋ ଆମେ 5ଥର ଦେଖିଲୁ।
ଡିଫରେଣ୍ଟ ଡିଫରେଣ୍ଟ ଭାଷାରେ।
ହଁ, ଅଲଗା ଅଲଗା ଲାଙ୍ଗୁଏଜ ଥିଲା, ପଞ୍ଜାବୀ, ଇଂଲିଶ, ଓଡ଼ିଆ ନଥିଲା। ଅଲଗା ଅଲଗା ଗ୍ୟାଲେରୀ ଅଛି, ଗ୍ୟାଲେରୀ 1, ଗ୍ୟାଲେରୀ 2, ଗ୍ୟାଲେରୀ 3। ତ ବହୁତ ବଢ଼ିଆ ଖରା ହଉଥିଲା, ତ ମୁଁ ଟିକେ ବ୍ଲାକ୍ ଚଷମା କାଢ଼ି ମୋ ନିଜର ଗାଡ଼ି ଏଇଟା ପିନ୍ଧିବି କେମିତି ଲାଗୁଛି କହିବି। ହଁ, ଏଇଟା ଲଭ୍ ଆଇଲା, ଦେଖ ଦେଖ, ପୁରା ମସ୍ତି। ମାମା ସାଥିରେ ବିଲକୁଲ ଭୋକ ହେଲେ ସହିପାରୁନି ମମି ଭଳିଆ ନାଇଁ। ମାମୁଁ ଜଗି ପୁଲୁ ଡାକୁଥିଲେ।
ଫ୍ରେଣ୍ଡସ୍, ଆଜି ତ ରସ୍ ଚାରିଆଡ଼େ, ଯୁଆଡ଼େ ବି ଯିବ, ଏଇଠି ବି ବହୁତ ରସ୍। ବୋଲେ ଆମେ ଏବେ ଯିବୁ କୂଅ ପାଖକୁ, ଯେଉଁଠିକି ଇଏ ହେଇଥିଲା, ଯେଉଁ ଜଲିଆନାବାଗର ମେନ୍ ଜାଗାଟାକୁ। ତ ସେଇଠି ବି ବହୁତ ଭିଡ଼ ଦେଖିବାକୁ। ତ ମଣ୍ଟୁ ମୋର ଡିସ୍କସନ୍ କରିଥିଲୁ, ଯେବେ ଆଇଥିଲୁ ଏମିତି ହିଁ ଥିଲା ନା ଚେଞ୍ଜେସ୍ ଥିଲା?
ହେଇଗଲା କୋଣା।
ଥିଲା ଫିର ନା ହଉଛି ମାଥା।
ମତେ ଲାଗୁଛି ହେଇଯାଇଥିଲା, କେଣ ମନେ ପଡୁନି। ଦେଖିଲୁ? ହଁ, ଲିସା ଅଛି। ପଇସା ପଡିଛି ରେଡି।
ପଇସା ଇଆଡୁ ପଇସା ଫିଙ୍ଗା ବନ୍ଦ କରିଦେଇଛି।
ମତେ ଲାଗୁଛି ଦୁଶୁନି ଏଠି କିଛି ତ।
ଆଗେ ତ ମନ୍ଦିର କାଞ୍ଜରା ନାହିଁ।
ତ ଫ୍ରେଣ୍ଡସ୍, ଏବେ ଜଲିଆନ ବାଗ ଯୋଉ କୂଅଟା, ଆପଣ ଜାଣିଥିବେ ଜଲିଆନବାଲା ବାଗ ଯୋଉ କାଣ୍ଡ ହେଇଥିଲା ହିଷ୍ଟ୍ରି, ସେଇଟା କୂଅଟା ଯୋଉ ବହୁତ ସାରେ ନିରୀହ ଲୋକମାନେ ବିନା କିଛି ଇଏରେ ଏଠି ତାଙ୍କର ଇଏ ହେଇଯାଇଥିଲା, ଡେଥ୍ ହେଇଯାଇଥିଲା। ଚାଲନ୍ତୁ ଫ୍ରେଣ୍ଡସ୍, ଅଲମୋଷ୍ଟ ଜାଗା ବୁଲିଲା। ଆଉ ଟିକେ ଆପଣ ଦେଖି ପୁରା ତିରଙ୍ଗାରେ ସବୁ ନା ଡେକୋରେଟ୍ ବି ହେଇଛି। ଗଛ ଯା, ହଁ, ଏଇଟା ମନ୍ଦାର ଗଛ ଆବୁ। ଏ ଫ୍ରେଣ୍ଡସ୍, ମନ୍ଦାର ଗଛ, ମନ୍ଦାର। ସେପଟେ ଗୋଲାପ ଗଛ ଥିଲା। ଏଇଟା ବି ବହୁତ ବଢିଆ ପ୍ଲାଣ୍ଟ ଗୁଡ଼ା। ଏଇଟା ବି ଶୋଷ ହେଇଗଲାଣି ଫ୍ରେଣ୍ଡସ୍, ବହୁତ ଖରା ହଉଛି ଏଠି, ବହୁତ ଖରା। ହେଲେ ଖରାର କିଛି ଖରା କମ୍, ଗୁଳୁଗୁଳି ଟାଇପ୍ର ନାଇଁ କି ଯେମିତି ହଉଛି ଯେମିତି ବର୍ଷା ହେଇତା ନା ମଜା ହେଇତା। ତ ଏବେ ଆମେ ଆଗକୁ ବାଘା ବର୍ଡର ଯିବା ପାଇଁ ପ୍ଲାନ୍ କରୁଛୁ। ଏବେ ଜଣା ନାହିଁ କ'ଣ ହବ ନା। ହଁ, ବୋଉ ଏଠି ନନାକୁ ମିସ୍ କରୁଛି। ନନା ଆସିଥିଲେ, ନନା, ବୋଉ, ମୁଁ ନା ବୋଉ ଗୋଟେ ଥର ଦେଖେ, ତୁ, ମୁଁ, ନନା ଆଉ ଲିଜୁଗିରି ଆଇଥିଲେ ନା ଏଠିକି। ଆଉ ଗୋଟେ ଥର ମୁଁ, ମଣ୍ଟୁ, ମୁଁ, ଜଇଁ ଆମେ ସବୁ ଆଇଥିଲୁ। ଆଉ ତା ଆଗରୁ ଗୋଟେ ଥର ହଜବେଣ୍ଡ ଥିଲା। ଏଇଟା ଫୋର୍ ଟାଇମ୍ ହେଲା ମୋର। ମତେ ଦେଇଦେ ପାଣି ଯିବାକୁ। ହଁ, ତ ଫ୍ରେଣ୍ଡସ୍, ଏଇଟା ସେ ଜାଗାଟା ଯୋଉଠିକି ହୋଲ ବାଲା ଗୁଳିର ନିଶାନ ଥିଲା, ସେଗୁଡ଼ା କ୍ରସ୍ କରି ରଖାହେଇଛି। ହଁ ଆପୁ। ହଁ।
ଚାଲୁଥିଲା।
ହଁ।
ମୁଁ ବୋଲଛି ଲୋକ ଅଛି।
ନାଇଁ ୟାର, କିଏ ଆଚ୍ଛା।
ତ ଫ୍ରେଣ୍ଡସ୍, ଆଉ ଗୋଟେ ଜାଗାକୁ ଆସିଲେ, ମତଲବ ସେଇଠୁ ହିଁ ଜଲିଆନାୱାଲା ବାଗର। ତ ଏଇଟା ଗୋଟେ ସ୍ମାରକଟା, ଯେଉଁ ସମସ୍ତଙ୍କର ନିରୀହ ଲୋକମାନେ ତାଙ୍କର ଜାନ୍ ଦେଶ ପାଇଁ ଦେଇଥିଲେ, ତାଙ୍କର ସ୍ମୃତିରେ ଏଇଟା ବନା ହେଇଛି। ତ ଏଇଠି ଆମେ ଦେଖିଲୁ। ତାପରେ ଏଇଟା ବହୁତ ମତଲବ ସାଇଡ଼ରେ ଦେଖନ୍ତୁ, ସବୁ କମଲର, ମତଲବ ଲୋଟସ୍ ଫ୍ଲାୱାରରେ, ଲିଲି ଲୋଟସ୍ରେ ବହୁତ ବଢ଼ିଆ ମତଲବ ଇଏ ରଖାହେଇଛି, ଡେକୋରେଟ୍। ଦେଖିବାକୁ ବହୁତ କାଫି ବଢ଼ିଆ ଜାଗା ଥିଲା।
ତ ଫ୍ରେଣ୍ଡ, ମସ୍ତ ସଜା ହେଇଛି, ଡେକୋରେଟ୍ କରାହେଇଛି ଜଙ୍ଗଲ। ଆଜିକାଲି ସବୁ ମୁଁ ହେଲେ ଚାଲ, ପଳେଇ ଚାଲ। ଚାଲ, ସ୍ମାରକ ଦେଖାଯାଉଛି।
ତ ଫ୍ରେଣ୍ଡସ୍, ସେଇଠି ଆଉ କିଛି ନଥିଲା, ତମେ ପଳେଇ ଆଇଲୁ। ଏଇଟା ବାହାରିର ଯେଉଁ ଗେଟ୍ଟା, ଏକ୍ଜିଟ୍ ଗେଟ୍ଟା। ତ ଏଇଠୁ ଏବେ ଆମେ ବାହାରି ଯିବୁ। ବାହାରି ଯାଇକିରି ଏବେ ଦେଖିବୁ ଆମେ ଦୁର୍ଗିଆନା ଟେମ୍ପଲ୍ ଫ୍ରେଣ୍ଡସ୍ ଅଛି ସେ ପାଖରେ, ଏ ପାଖରେ ହିଁ, ମତଲବ ଗାଡ଼ିରେ ଯିବାକୁ ପଡ଼ିବ। ତ ସେଇଠିକି ଯିବୁ। ବୋଉ ରେଡ଼ି ଗୋଟେ।
ଲେବେ କ'ଣ ଖାଉ କି ବାବା? ହଁ, ଏଟା କି ମାର୍କେଟ ବାଲା? ଏଟା କୁଆଡ଼େ ଯିବ ରେ? କୁଆଡ଼େ ଯିବ? ଇଆଡ଼େ ଯିବ ନା ଇଆଡ଼େ ଯିବ? ଚାଲ।
ବହୁତ ସାରା ବହୁତ ଥିଲା। ଆଉ ଏଇଠି ପୁରା ଇୟରିଂ ହେରିକା ବି ବହୁତ ବଢ଼ିଆ ଥିଲା। ବଟ୍ ରେଟ୍ ବି ଫ୍ରେଣ୍ଡସ୍ ବମ୍ବେର ସେମ୍ ଥିଲା, ଆଉ ଏଇଟା ଆମର ଏଇଠି ବି ସେମ୍ ରେଟ୍ରେ ସେତିକିରେ ହିଁ ମିଳୁଛି।
ତ ସେଥିପାଇଁ ମୁଁ ଆଣିନଥିଲି। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଝୁମକା ଗୁଡ଼ାକ, ଯେମିତି ପଞ୍ଜାବୀ ମାନେ ପିନ୍ଧୁଛନ୍ତି ନା, ସେମିତି ଟାଇପ୍ର। ଆଜିକାଲି ତ ଏଗୁଡ଼ା ସବୁଆଡ଼େ ସବୁ ଜିନିଷ ମିଳୁଛି। ଆଉ ଏଇଠି ମସ୍ତ କୁର୍ତ୍ତୀ ହେରିକା, ବହୁତ ସାରା ଭେରାଇଟିର ଡିଜାଇନର ଥିଲା ଡ୍ରେସ୍ ହେରିକା। ତ ଏଇଠି ଦେଖିଲୁ। ତାପରେ ଏଇଠୁ ଆମେ ଫ୍ରେଣ୍ଡସ୍ କ'ଣ ଯେ ଏ ଦୁପଟ୍ଟା ଗୁଡ଼ା ଦେଖିଲୁ ଫ୍ରେଣ୍ଡସ୍, ବଟ୍ ବହୁତ ହେଭି ଥିଲା। ଆଉ ମୋତେ ବହୁତ ଇଚ୍ଛା ଥିଲା, ବଟ୍ ବହୁତ କଷ୍ଟଲି, ମତଲବ 1500, 1800 ଏମିତିରେ ଦୁପଟ୍ଟା ଗୁଡ଼ା ଥିଲା। ଆଉ ବଟ୍ ଭଲ ଥିଲା, ବଟ୍ ବହୁତ ହେଭି ଥିଲା। ତ ଏଇଠି ଆଣିଲେ ଏତେ ୟୁଜ୍ ହେବନି, ତ ସେଥିପାଇଁ ସେଇଟା ଆମେ ଆଣିନୁ। ତାପରେ ଆମେ ଏବେ ଆସିଲୁ, ବହୁତ ଖରା ହେଉଥିଲା, ମୁଁ କହିଲି ପାଣି କ'ଣ ପିଇବା ପାଇଁ। ତ ଏଠି ଆସିଲୁ ଲେମ୍ବୁ ପାଣି ପିଇବାକୁ। ଆକ୍ଚୁଆଲି ସକାଳେ ତ ଆମେ ସମସ୍ତେ ଇଏ ପିଇ ଦେଇଥିଲୁ, କ'ଣ ଯେ ଲସି, ଟେଷ୍ଟ ବହୁତ ବଢ଼ିଆ ଥିଲା। ତ ଏବେ ସମସ୍ତେ ଆମେ ଏଠି ବସିକିରି ଆରାମରେ ଲେମ୍ବୁ ପାଣି, ଲେମ୍ବୁ ସୋଡ଼ା ପିଇଲୁ, ବହୁତ ଫ୍ରେଶ୍ ଲାଗିଲା। ଆଉ ଫ୍ରେଣ୍ଡସ୍, ଏଠି ଲେମ୍ବୁ ପାଣି ବି ଟିକେ କଷ୍ଟଲି ଥିଲା। ଏଠି ଲେମ୍ବୁ ପାଣି, ଲେମ୍ବୁ ଗ୍ଲାସ୍ 30 ରୁପିସ୍ ଥିଲା। ଲେମ୍ବୁ ପାଣି ଥିଲା, ଲେମ୍ବୁ ସୋଡ଼ା ଥିଲା, ଏଇଟା 30 ରୁପିସ୍ ଥିଲା। ବଟ୍ ବହୁତ ବଢ଼ିଆ, ପିଇଲା ପରେ ପୁରା ମାଇଣ୍ଡ ଆମର ସମସ୍ତଙ୍କର ବହୁତ ବଢ଼ିଆ ଫ୍ରେଶ୍ ହେଇଗଲା। ଆଉ ତ ଚାଲନ୍ତୁ, ଏବେ ହେଇଗଲା, ଆମେ ଏବେ ଏଇଠୁ ଧରିବୁ ଗୋଟେ ଗାଡ଼ି, ଯେଉଁ ଫ୍ରେଣ୍ଡସ୍ ଇଲେକ୍ଟ୍ରିକାଲ ଇଏ ଆସୁଛି ନା, କ'ଣ କହୁଛନ୍ତି ତାକୁ, ଅଟୋ ରିକ୍ସା ଟାଇପ୍ର ସେଇଟା। ଆଉ ଏଇଠି ଦେଖନ୍ତୁ କେତେ ଖରା ହେଇଥିଲା, ସପନା ଛତା ଧରିକି ଚାଲୁଥିଲା। ବହୁତ ରିଏଲି ଫ୍ରେଣ୍ଡସ୍ ଏମିତି ଲାଗୁଥିଲା କି ମେ ଜୁନ୍ରେ ଯେମିତି ଖରା ହେଉଛି ନା, ସେମିତି ହିଁ ଲାଗୁଥିଲା। ଆଉ ଆମେ ମୁମ୍ବାଇର ଫ୍ରେଣ୍ଡସ୍ କ୍ଲାଇମେଟ୍ ଏକଦମ କୁଲ୍ ଥିଲା, କାହିଁକି ବର୍ଷା ବହୁତ ହେଉଥିଲା। ଆଉ ଆମେ ସେଠି ଏତେ ଗରମରେ, ସେଥିପାଇଁ ହିଁ ସମସ୍ତଙ୍କୁ ସାୟଦ ମତଲବ କ୍ଲାଇମେଟ୍ ଯୋଗୁଁ ହିଁ ହେଡ଼େକ୍ ସବୁ ଷ୍ଟାର୍ଟ ହେଇଯାଇଥିଲା ଆମର। ବଟ୍ ଯାହା ହଉ, ଆମେ ସବୁ ଯେତିକି ଦେଖିବା କଥା ବୁଲିଦେଲୁ। ବଟ୍ ଇଭିନିଂରେ ଆଉଥରେ ଇଏ ଅଛି ପ୍ଲାନିଂ କି ଆଉଥରେ ଆମେ ଯିବୁ। ଆଉ ଲବି ଏଠି ଗୋଟେ ଦେଖିବେ ପେଁକାଳି କିଣିଲା, ତାକୁ ବହୁତ ପସନ୍ଦ। ମୁଁ କହିଲି ଚାଲ ଏମିତି ଗୋଟେ ଦେଖିକିରି, ସେ କହିଲା ମୋ ପାଇଁ ମମି କିଣିଦିଅ, ତ ତା ଏଇଟା ଗୋଟେ କିଣିଲୁ। ଦେଖନ୍ତୁ, ମାର୍କେଟଟା ବି ବହୁତ ସୁନ୍ଦର ଥିଲା। ଦି ସାଇଡ଼୍ରେ ଏକଦମ ରେଡ଼୍ କଲର୍, ଯେମିତି ଆପଣମାନେ ଇଏ ଜୟପୁର ଯିବେ ନା, ସେମିତି ଟାଇପ୍ର। ତ ମୁଁ କହିଲି ଚାଲ ଆପଣମାନଙ୍କୁ ଏଗୁଡ଼ା ବି ଟିକେ ଦେଖି ଦେଉଛି। ସେଇଟା ଦେଖନ୍ତୁ, ଛତ୍ରପତି ଶିବାଜୀଙ୍କର ଯେମିତି ଥିଲା।
ତ ଫ୍ରେଣ୍ଡ, ଚାଲିଲୁ ଏବେ ଆଉ ଗୋଟେ ଜାଗାକୁ। ଗୋଟେ ଏତେ ଖରା ହେଉଛି ନା, ଖରା ମେଘ ମେଘ।
ତ ଫ୍ରେଣ୍ଡସ୍, ଏଇଠି ଆମେ ଏବେ ଧରିଲୁ ଇ ରିକ୍ସା। ଏଇ ରିକ୍ସାରେ ଆମେ ଯିବୁ ହେରି ଦୁର୍ଗିଆନା ଟେମ୍ପଲ୍। ଯେଉଁ ଦୁର୍ଗିଆନା ଟେମ୍ପଲ୍ ବି ଫ୍ରେଣ୍ଡସ୍ ଚାଲନ୍ତୁ ଦେଖିବି, ସେମ୍ ଗୋଲ୍ଡେନ୍ ଟେମ୍ପଲ୍ର ଯେମିତି ସେମିତି ଟାଇପ୍ର ହିଁ ବନା ହେଇଛି। ତ ଏଇଠି ଆମେ ସମସ୍ତେ ବସିଛୁ। ଏ ଗୋଟେ ରିକ୍ସା ଗୁଡ଼ାକ ଟିକେ ମତଲବ ଛୋଟ ଥାଉଛି, ବଟ୍ ଦେଖିବାକୁ ବହୁତ କ୍ୟୁଟ୍ ହେଇକିରି ଥାଉଛି। ବଟ୍ ବେଶୀ ଲୋକ ବସିପାରିବେନି, ବଟ୍ ଫିର୍ ବି ପଛରେ 2 ଜଣ, ଆଗରେ 2 ଜଣ, ଆଉ ଡ୍ରାଇଭର ପାଖରେ ଜଣେ ବସିପାରିବେ। ତ ଆମେ ସମସ୍ତେ ଆଡ଼ଜଷ୍ଟ ହେଇଗଲୁ ଗୋଟେରେ ହିଁ। ତ ଚାଲନ୍ତୁ ଯିବା। ଏଇଠୁ ସାୟଦ 8-10 କିଲୋମିଟର ହେବ, କେତେ କହିଥିଲେ ମୋର ତ ମନେ ନାହିଁ, 8-10 କିଲୋମିଟର। ତ ଆମେ ବସିକିରି ଏନ୍ଜୟ କରୁଛୁ ଏ ଟ୍ରିପ୍ ଗୁଡ଼ା, କାହିଁକି ଏଗୁଡ଼ା ତ ମୁମ୍ବାଇରେ ମିଳୁନି ଫ୍ରେଣ୍ଡସ୍। ଆଉ ଆମ ଓଡ଼ିଶାରେ ଭୁବନେଶ୍ୱର ସରକାର ଅଛି କି ନାହିଁ, ମୋତେ ନିଶ୍ଚୟ ଏମିତି ମତଲବ ଇ ରିକ୍ସା କହୁଛନ୍ତି, ଅଛି ନାହିଁ, ମୋତେ ନିଶ୍ଚୟ କମେଣ୍ଟ କରିକିରି କହିବେ। ଲବ୍ୟ ତ ପୁରା ଏନ୍ଜୟ କରୁଛେ। ଏବେ ଟିକେ ସେ ଖାଇଲା ପରେ ଏମିତି ପାଣି ହେରିକା ଦେଲେ ପୁରା ଫ୍ରେଶ୍ ହେଇଯାଇଛି, ତ ତାକୁ ଭଲ ଲାଗୁଛି ଏବେ। ସକାଳେ ହିଁ ବହୁତ ଫ୍ରେଣ୍ଡସ୍ କାନ୍ଦିବାକୁ, ଲିଟରାଲି କାନ୍ଦିବାକୁ ଲାଗିଥିଲା ଏତେ ଜୋରେ। ତାକୁ ଦେଖିକିରି ମୁଁ ହିଁ ଟେନସନ୍ ହେଇଯାଇଥିଲି।
କି ଜାନି
ରାଜସ୍ଥାନ ନଥିଲା ଖାଇବା ପାଇଁ।
ଆଚ୍ଛା, ସେଟା ଅଛି।
ମୁମ୍ବାଇରେ ହେଲେ ଥିଲା ବେଳେ ବନ୍ଦ ହେଇଗଲା।
ବୋଲେ ତଳେ ବସିକି ଖାଇବା। ଫ୍ରେଣ୍ଡସ୍, ହେଡ଼େକ୍ କାହାର ବି କମୁନି ଆଜି, କିନ୍ତୁ ହେଡ଼େକ୍ ହ୍ୟୁମିଡ଼ିଟି ବହୁତ ଅଛି, ବହୁତ ମାନେ ବହୁତ। ଏତେ ଗରମ ହେଉଛି, ଲାଗୁଛି ପୁରା ରଜ ରଜ ବର୍ଷା ହେତାନି ହେଲେ ମଜା ଆଇତା है। ଲବ୍ୟର ମଜା, ଲବ୍ୟ ବହୁତ ବୋରିଂ।
ଲିଫ୍ଟ ୱାଇଫାଇ ଲଗେ।
କେତେ ସୁନ୍ଦର କିନା ସେ ଡଲ୍ ଗୁଡ଼ା ଦେଖନ୍ତୁ, ଏକଦମ ସବୁ ଛିଡ଼ା ହେଇଛନ୍ତି।
कितने का है ये?
ହେଇକିରି।
कितने का है?
ତ ଫ୍ରେଣ୍ଡସ୍, ଆମେ ଦୁର୍ଗିଆନା ତୀର୍ଥ ଲେଖା ହେଇଛି, ଦୁର୍ଗିଆନା ଟେମ୍ପଲକୁ ପଳେଇ ଆସିଲୁ। ତ ଏଇଠୁ ଆମେ ଦେଖିଲୁ କି ଏବେ ଟାଇମିଂ ହେଇଥିଲା ଘଣ୍ଟେ ଅଧେ। ତ ଘଣ୍ଟେ ଅଧରୁ 2ଟା ଅଧେ।
ଦୁର୍ଗିଆନା ଟେମ୍ପଲ, ସେଇଠି ଲଙ୍ଗର ଅଛି। ତ ଲଙ୍ଗର ଆମେ ଖାଉ, ତାପରେ ଦର୍ଶନ କରୁ, କାହିଁକି ଟାଇମ୍ ହେଇଗଲାଣି। ତ କରୁଛନ୍ତି ଲବ୍ୟ ବୋଉ। ତୁ ସେଇଠି ବଡ଼ା କଥା କହୁଛି।
ଭଲ
ହଁ।
ଭଲ କିଛି।
ଭଲ ଆଉ କି କିଣିଦେ।
ଚାଲ।
ଆଉ ଚାଲେ, ଗଲା ବେଳକୁ ଗୋଟେ ଭଲ ଥିଲେ କିଣିଦେଇଛା। କହୁଛି ଏଇଟା କିଣିଦେଲେ କୋଉଟା ଦେଲି, ଭଲ କିଣି କିଣିଦେ। ମୁଁ କହିଲି କିଛି ଗଲା। ଆଚ୍ଛା। ହଁ, ଲାଇନ୍ ଧରିଛ ଧରିଛ।
ତ ଫ୍ରେଣ୍ଡ, ସେଠି ଦୋପହର ଲଙ୍ଗର ଚାଲିଥିଲା ଆଉ ଦିନ ସାରା ତାଙ୍କର ଲଙ୍ଗର ଚାଲିଥାଉଛି। ମତଲବ ଆପଣ ଦେଖିପାରୁଥିବେ, ମୁଁ କିଚେନରେ ଦେଖାଉଛି, ବହୁତ ବଢ଼ିଆ ଭଲ ହାଇଜେନିକ୍, ପୁରା ଭଲ ଭାବେ ଧୋଇକି ତାଙ୍କେ ଯେଉଁ ବାସନ ବି ଥାଉଛି ନା ଫ୍ରେଣ୍ଡସ୍, ବାସନ ନିଜେ ଧୋଇକିରି ତାର ଦୁଇ ତିନିଟା ଇଏ ଥାଉଛି ଅଲଗା ଅଲଗା ଧୋଇକିରି ନିଜେ ରଖିବାକୁ ଥାଉଛି। ତ ଫ୍ରେଣ୍ଡସ୍, ମୋଷ୍ଟଲି ଏଠି ଥିଲା ଭାତ ଆଉ ଆଜି କଡ଼ି ଥିଲା, ଆଉ ଥିଲା ମତଲବ କଡ଼ି, ପକୋଡ଼ା ବାଲା କଡ଼ି ଆଉ ରୁଟି ଥିଲା। ତ ବହୁତ ବଢ଼ିଆ ଥିଲା। ଆମେ ଗରମ ଗରମ ଥିଲା ତ ସମସ୍ତେ ଖାଇକିରି ବହୁତ ବଢ଼ିଆ ଲାଗିଲା, କାହିଁକି ପୁରା ହାଲିଆ ବି ହେଇଥିଲୁ। ସେଠି ଥଣ୍ଡା ପିଇଥିଲୁ, ଲେମ୍ବୁ ପାଣି, ତ ସମସ୍ତେ ଏକଦମ ଭରପେଟ ଖାଇଲୁ। ଆଉ ପୁଣି ଲଙ୍ଗର ତ ଜାଣିଥିବେ ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ବୋଉ ପ୍ରସାଦ ଖାଇଲା। ବୋଉ, ଭଲ ଲାଗିଲା? ଭଲ ଲାଗିଲା। ଏବେ ତିନିଟାକୁ ଯିବା ମନ୍ଦିରକୁ। ଏଇଠି ସାମ୍ନାକୁ।
ଗୋଟେ ମନ୍ଦିର ଅଛି।
ହଁ, ସେ ମନ୍ଦିର ଏଇଟା ନା ସେପଟେ ଦେଖ, ପରିହାର କାଟୁଛନ୍ତି। ବାପୁ ଫ୍ରେଣ୍ଡ ସେଠି ସେବା ଦଉଛି ବର୍ତ୍ତନ ଧୋଇବାରେ। ବାପୁ, ମଣ୍ଟୁ।
କାରେଲ ଦଉଛନ୍ତି।
हाँ, तो अभी धो क्या है करे ଆଳୁଆ ନାହିଁ। ହଁ, ସେଟା ହଁ। ପ୍ରିୟଙ୍କା ଖାଲି ମୁହଁଟା ଦଉନି, ଦେଖା ଦିଆଡ଼େ। ନିସ୍ୱାର୍ଥ ସେବା, ନିସ୍ୱାର୍ଥ ସେବା ना। यह लंगर दिन भर लगता है? दिन भर है, रात को कम? सुबह 10 से रात को 10 बजे तक। ଚାଲୁଆ ଥାଉଛି। ହଁ, ଖାଲି ଭିଡ଼ ହେଲେ ଟିକେ ଇଏ କରୁଛ ନାଇଁ କି? अभी रात को क्या सब्जी बनेगा? अभी कड़ी बना था ना, रात को सब्जी बनेगा। अच्छा, हर एतवार बनता।
ତ ଫ୍ରେଣ୍ଡ, ସେଇଠି ଦୁଇ ଜଣ ଯାର ସପନାର ଆଉ ପ୍ରିୟଙ୍କାର ହେଇଯାଇଥିଲା ଆଳୁରା କାଟି, କାହିଁକି ବହୁତ କମ୍ ଥିଲା, କିଛି ବେଶୀ ନଥିଲା, ସେମାନେ କାଟିଥିଲେ। ତ ଚାଲନ୍ତୁ ଏବେ ମନ୍ଦିରକୁ ଯିବା। ଆଉ ଲଭ୍ୟର ତ ଦି ମାମୁଁ ସାଙ୍ଗରେ ପୁରା ମସ୍ତି। ଏଇଠୁ ମଣ୍ଟୁ କାଟୁଛି ଭିଡ଼ିଓ। ତ ଆମେ ପଳେଇ ଆସିଲୁ। ତ ଫ୍ରେଣ୍ଡସ୍, ଏ ଟେମ୍ପଲଟା ବି ସାମ୍ନାରେ ଏମିତି ଥିଲା କି ନାହିଁ ମୋତେ ଜଣା ନାହିଁ। ଏବେ ଏଇଗୁଡ଼ାରେ ଲାଇଟ୍ ଶୋ ବି ହେଉଛି ରାତିକି ସବୁ କିଛି। ଆମେ ତ ମୁଁ ଯେବେ ଆସିଥିଲି ମୋର ଏଇଗୁଡ଼ା କିଛି ମନେ ପଡ଼ୁନି ଏମିତି ଥିଲା କି ନାହିଁ। ମୋତେ ମନ୍ଦିର ହିଁ ମନେ ପଡ଼ୁଥିଲା, ମତଲବ ଭିତରୁ।
ମଣ୍ଡ ଦେଖେ, ଘର ଯା କେତେ ପାଖକୁ ପାଖକୁ ଅଛି ଏଇ ସାଇଡରେ। ତ ଫ୍ରେଣ୍ଡ, ସେଇଟା ହେଉଛି ଦୁର୍ଗାନା ଟେମ୍ପଲ, ଧର୍ମ ଦ୍ୱାର, ଜ୍ଞାନ ଦ୍ୱାର, ସେଟା ବୈରାଗ୍ୟ ଦ୍ୱାର, ଅଲଗା ଅଲଗା ଲେଖା ହେଇଛି ଦ୍ୱାର ସବୁ। ଯେବେ ଆମେ ଆସିଥିଲୁ ସେବେ ଏମିତି ନଥିଲା, ଏବେ ଟିକେ ଚେଞ୍ଜ ହେଇଯାଇଛି। ଯେବେ ମଣ୍ଟୁ ଆମେ ଆସିଥିଲେ ଯାହା ନଥିଲା ନାଇଁ ଦ୍ୱାର ଯା। ହଁ, ସେଠି ଅଛି ନା।
ଯୋଉଠି ଫଟୋ ଖାଇଛି ସେଇଟା ଜାଗା ପାଇଁ ନଉଛି, ସେଇଟା ଆହୁରି ସେଇଠି ପାଇଁ ନଉଛି ତଳ ଆଡେ ଆଙ୍ଗୁଠି।
ହଁ। ଫ୍ରେଣ୍ଡସ୍, କେତେ ବଢିଆ ଛୋଟ ଡମରୁଟାରେ, କେତେ ମସ୍ତ ରେ। ସେଟା କେତେ ଟଙ୍କା ପଚାରିତେ? ଏ ଡମରୁଟା କେତେ ପଚାରେ? ଦେଖେ ଦେଖେ, ବୁଲା ପଡିଯିବ ଲଭ୍ୟ। ସୁନ୍ଦର ଲାଗିଛି ମନ୍ଦିର ବାହାରଟା। ହଁ ନା, ଡମରୁ ଯା କେତେ ରେ ପଚାର ନା। ହଁ, ବୋଉ ଦେଖା ଫୁଲଟା, ବୋଉ ଦେଖା ଫୁଲଟା ଦେଖା। ହଁ। ହଁ, ଧୋଇରା ଜଲ୍ଦି ଧୀରେ ଧୋଇରା ପଡୁଛୁ। ହାଇ କରେ, ହାଇ ହାଇ। ଯା ସେଠି ଯା। ତ ଫ୍ରେଣ୍ଡ, ସେଠି ମା ଜ୍ୱାଲାଜୀ, ଅଖଣ୍ଡ ଜ୍ୟୋତି, ବୈଷ୍ଣବ ଭବାନୀ। ମୁଁ ବାହାରେ ଥି ରେ ନା କଣ? ମୁଁ ଏଠି ଛିଡା ହଉଛି। ତ।
ଫ୍ରେଣ୍ଡସ୍, ଏଇଟା ଦୁର୍ଗିଆନା ଟେମ୍ପଲ୍। ତ ଲାଇଟିଂ ହେରିକା କାଫି ମସ୍ତ କରିଛନ୍ତି। ରାତିକି ଆସିଲେ ନଜାରା ବହୁତ ବଢ଼ିଆ ଦେଖାଯିବ। ଆମେ ଯେବେ ଆସୁ, ଏଠି ବୋଟିଂ ହେରିକା ବି ଅଛି, ଫାଉଣ୍ଟେନ୍ ଅଛି, ବହୁତ ଜିନିଷ ଅଛି। ଯେ ହିଁ ଦେଖିବେ ଆଉ ଦେଖେଇ ପାରିଲେ ଆପଣ, ବହୁତ ବଢ଼ିଆ ମନ୍ଦିର। ତ ଆପଣମାନେ ଯଦି ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ଫ୍ରେଣ୍ଡସ୍, ବହୁତ ବହୁତ ସାରା ଲାଇକ୍ କରିବେ। ଆଜି ଆମ ସମସ୍ତର ଟିକେ ଦେହ ଭଲ ନାହିଁ, ମାନେ ହେଡ଼େକ୍, ଗରମ ଯୋଗୁଁ ହିଁ ହେଇଗଲା। ଗୋଟେ କିଛି ନାହିଁ ହେଲେ ବି ଦର୍ଶନ ହେଇଗଲା। ତାପରେ ଏବେ ସକାଳେ ହିଁ ନା ସେଇଠିକି ହିଁ ଯିବୁ ଗୋଲ୍ଡେନ୍ ଟେମ୍ପଲକୁ, ତ ସେଇଠି କରିକି ଆସିବେ।
ତ ଫ୍ରେଣ୍ଡସ୍, ସେଇଠୁ ଦେଖିଲୁ ଆମେ ଦୁର୍ଗିଆନା ଟେମ୍ପଲ୍। ଆଉ ଭିତରେ ତ ଫ୍ରେଣ୍ଡସ୍ ଏଲାଉ ନଥିଲା ଭିଡ଼ିଓ ହେରିକା ସୁଟ୍ କରିବା, ତ ସେଥିପାଇଁ ବାହାର ହିଁ ଯେତିକି ହେଲା ଆପଣମାନଙ୍କୁ ଦେଖେଇଲି। ବାହାର ନଜାରା ବହୁତ ବଢ଼ିଆ ଥିଲା। I Hope ଆପଣମାନେ ବି ଏନ୍ଜୟ କରିଥିବେ। ଆଉ ଯଦି ଭଲ ଲାଗିଥିବ ତ ଲାଇକ୍ କରିବେ ଫ୍ରେଣ୍ଡସ୍, ବହୁତ ସାରା କମେଣ୍ଟ କରି କହିବେ କେମିତି କ'ଣ ଲାଗିଲା। ଆଉ ଯଦି ନୂଆ ଫ୍ରେଣ୍ଡ ହେଇଛନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ଥରେ ମିଶିବା ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ। ସେ ପର୍ଯ୍ୟନ୍ତ bye bye, take care, lots of love.